ଫ୍ୟାସନିଷ୍ଟା, ବୋଲ୍ଡ, ବେବାକ ସୋନମ୍ କପୁର ଫିଲ୍ମ ଇଣ୍ଡଷ୍ଟ୍ରିରେ ଏହି ସବୁ କ୍ୱାଲିଟି ପାଇଁ ବେଶ୍ ଜଣାଶୁଣା ଅଟନ୍ତି। ବଲିଉଡର ଖ୍ୟାତିନାମା ଅଭିନେତା ଅନିଲ କପୁରଙ୍କ ତନୟା ସୋନମ୍ କପୁର ଆଜି 35 ବର୍ଷରେ ପାଦ ଦେଲେ। ସୋନମ୍ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି ବଲିଉଡ। 2007ରେ ରିଲିଜ ହୋଇଥିବା ମୁଭି ସାୱରିଆ ଜରିଆରେ ବଲିଉଡରେ ଡେବ୍ୟୁ କରିଥିଲେ ସୋନମ୍। I Hate Love Story, Raanjhanaa, Khoobsurat, Prem Ratan Dhan Payo, Neerja ଓ ବୀର ଦି ୱେଡିଂ ଆଦି ସିନେମାରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଥିଲେ। ସୋନମ୍ ଏଥର ନିଜ ଜନ୍ମଦିନ ପରିବାର ସହ ପାଳନ କରିଛନ୍ତି। ସୋନମଙ୍କ ହଜବ୍ୟାଣ୍ଡ ଆନନ୍ଦ ଆହୁଜା ପ୍ରାୟ 3000 କୋଟି ଟଙ୍କାର ମାଲିକ। ସେ କ୍ଲୋଥିଂ ବ୍ରାଣ୍ଡ ଭ୍ୟାନେର ମାଲିକ ଅଟନ୍ତି। ସୋନମ୍ ମଧ୍ୟ ଏହି ବ୍ରାଣ୍ଡର ଆଉଟଫିଟ୍ ପିନ୍ଧିବାକୁ ପସନ୍ଦ କରନ୍ତି। 2018ରେ ଆନନ୍ଦ ଆହୁଜାଙ୍କୁ ବିବାହ କରିଥିଲେ ସୋନମ୍ କପୁର। ନିଜ ଜନ୍ମଦିନରେ ସ୍ୱାମୀ ଆନନ୍ଦ ଆହୁଜାଙ୍କ ପାଇଁ ଏକ ପୋଷ୍ଟ ଲେଖିଛନ୍ତି। ଦୁହେଁ ଦୁହିଁଙ୍କ ବାହୁରେ ରହିକି ଏକ ଫଟୋ ଉଠାଇ ପୋଷ୍ଟରେ ଲେଖିଛନ୍ତି, "ଦୁନିଆର ସବୁଠୁ ଭଲ ସ୍ୱାମୀ। ମୁଁ ଯାହା ଚାହେଁ ତାହା ସେ ଦିଅନ୍ତି। ମୋ ଜନ୍ମଦିନରେ ସେ ମୋର ଆଶୀର୍ବାଦ।" ସୋନମ୍ 1985 ଜୁନ୍ 9ରେ ମୁମ୍ବାଇର ଚେମ୍ବୁରଠାରେ ଜନ୍ମଗ୍ରହଣ କରିଥିଲେ। ସୋନମ୍ ମୁଭିରେ ଅଭିନୟ କରିବା ଲାଗି ନିଜର 35 କିଲୋ ଓଜନ କମାଇଥିଲେ। ଏହାପରେ ସେ ବଲିଉଡରେ ଷ୍ଟାରଡମ୍ ହାସଲ କରିଥିଲେ। ସୋନମଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।